ଆଜି ଆମର ବିଭିନ୍ନ ପୋଲିଂ ବୁଥ୍ ପାଇଁ ଯେଉଁ ପୋଲିଂ ଟିମ୍ ଅଛନ୍ତି, ସେମାନେ ଆଜି ତାଙ୍କର ମେଟେରିଆଲ୍ ସବୁ ଧରି ଆଜି ଯିଏ ଯାହାର ବୁଥ୍ ପାଇଁ ପ୍ରସ୍ଥାନ କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ପର୍ବ ଶେଷ ହେଇଛି। ବିଭିନ୍ନ ଆପଣ ଯେମିତି ଦେଖିଥିବେ, ବାହାରେ ପ୍ରତ୍ୟେକ ଜିନିଷ ପାଇଁ ଅଲଗା ଅଲଗା କାଉଣ୍ଟର ସବୁ ହେଇଛି ଏବଂ କାଉଣ୍ଟର ସଂଖ୍ୟା ଅଧିକ ମାତ୍ରାରେ କରାହେଇଛି, ଯେମିତିକି ଗୋଟିଏ କାଉଣ୍ଟରରେ 10ରୁ ଅଧିକ ଟିମ୍ ଏକାଠି ହେବେ ନାହିଁ। ଏବଂ ବିଭିନ୍ନ ଜାଗାରେ ତାଙ୍କ ବସିବା, ପାଣି, ସ୍ୱାସ୍ଥ୍ୟ ପରୀକ୍ଷା, ଏଗୁଡ଼ା ସବୁର ବନ୍ଦୋବସ୍ତ ସବୁ ଅଲଗା ଅଲଗା କରାହେଇଛି। ବସ୍, ପ୍ରତ୍ୟେକ ଦୁଇଟା ଟିମ୍ ପାଇଁ ଗୋଟେ ଗୋଟେ ବସ୍ର ବନ୍ଦୋବସ୍ତ କରାହେଇଛି, ଯାହାଦ୍ୱାରା କି ସାମାଜିକ ଦୂରତା ମେଣ୍ଟେନ୍ କରିପାରିବେ। ଏହା ସହିତ ଆପଣଙ୍କର ବିଭିନ୍ନ ବୁଥରେ ଆମେ କୋଭିଡ଼ ପାଇଁ ଯାହା ବି ପ୍ରୋଟୋକଲ୍ ରହିଛି, ତାହାର ବନ୍ଦୋବସ୍ତ ଆମେ କରିଛୁ, ଯେମିତି ସାନିଟାଇଜର, ପ୍ରତ୍ୟେକ ବୁଥଟା ସାନିଟାଇଜ୍ ହେବ ଏବଂ ରୁମ୍ ବୁଥର ବାହାରେ ସାନିଟାଇଜର, ମାସ୍କ, ଟେମ୍ପରେଚର ମେଜରମେଣ୍ଟ ଏଗୁଡ଼ାର ସବୁ ବନ୍ଦୋବସ୍ତ କରାହେଇଛି। ଲୋକକୁ ଗ୍ଲୋଭ୍ସ ଦିଆହେବ, ଗ୍ଲୋଭ୍ସ ପିନ୍ଧିକି ସେ ଭୋଟିଂ କରିବେ। ତେଣୁ ଏଇ ଇଲେକ୍ସନଟା ଆମେ କୋଭିଡ଼ ସୁରକ୍ଷିତ ଇଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ତା ପାଇଁ ଯାହା ବି ଆବଶ୍ୟକତା ଅଛି, ତା ପାଇଁ ସବୁ ପଦକ୍ଷେପ ଆମେ ନେଇସାରିଛୁ। ପ୍ରାୟ 2000 କର୍ମଚାରୀ ବର୍ତ୍ତମାନ ଆଜି ବିଭିନ୍ନ ବୁଥ୍ ପାଇଁ ପ୍ରସ୍ଥାନ କରିବେ। 373 ବୁଥରେ ପୋଲିଂ ହେବାକୁ ଯାଉଛି। ତା ଭିତରୁ 155 ବୁଥ୍ ଆମେ ସମ୍ବେଦନଶୀଳ ବୋଲିକିରି ଆଇଡେଣ୍ଟିଫାଇ କରିଛୁ ଏବଂ ସେଥିରେ 62ଟା ବୁଥରେ ଆମେ ସେଣ୍ଟ୍ରାଲ CSAP ଆମେ ମୁତୟନ କରୁଛୁ। ତା ସହିତ 40ଟା ବୁଥରେ ମାଇକ୍ରୋ ଅବଜର୍ଭର ରହିବେ, 37ଟା ବୁଥରେ ୱେବ୍ କାଷ୍ଟିଂ ହେବ ଏବଂ ବାକି ବୁଥ୍ ଗୁଡ଼ାରେ CCTVର ବନ୍ଦୋବସ୍ତ କରାହେଇଛି।
ନାଇଁ ନା।